ଓଡ଼ିଶା ଯାଜପୁର ଜିଲ୍ଲା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଜାରକାସ୍ଥିତ ଧର୍ମଶାଳା କ୍ଲବ ପରିସରରେ ସାଧାରଣ ପରିଷଦ ବୈଠକ ଓ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଯୋଗଦେଇ ସାମ୍ପ୍ରତିକ ସମୟରେ ସାମ୍ବାଦିକମାନଙ୍କ ସମସ୍ୟା ଓ ଦାୟିତ୍ୱବୋଧତା ବିଷୟରେ ଆଲୋଚନା କରିଥିଲେ। ଜେୟୁଜେ ସଭାପତି ଆଦିତ୍ୟ ମେକାପଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ରାଜ୍ୟ ସମ୍ପାଦକ ସମରଜିତ ମହାନ୍ତି, ପ୍ରସନ୍ନ ପାଇକରାୟ, ରାଜ୍ୟ ଉପସଭାପତି କିଷାନ ରାଉତ, କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ରାଜୀବ ମହାନ୍ତି, ସମ୍ପାଦକ ଦେବପ୍ରସାଦ ସାହୁ, ଜାତୀୟ ପରିଷଦ ସଦସ୍ୟ ଅଭୟ କୁମାର ପତି ଯୋଗଦେଇ ସାମ୍ବାଦିକ ସମସ୍ୟା ଏବଂ ସଂଗଠନ ବିଷୟରେ ଆଲୋଚନା କରିଥିଲେ। ଜେୟୁଜେ ସମ୍ପାଦକ ଦେବପ୍ରସାଦ ସାହୁ ବାର୍ଷିକ ବିବରଣୀ ପାଠ ଓ ଉପସଭାପତି ପ୍ରବୋଧ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ଧର୍ମଶାଳା ଶାଖା ପକ୍ଷରୁ ସାମ୍ବାଦିକ ଆନନ୍ଦ ମହାରଣା ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଓଜିୟୁଏ ପକ୍ଷରୁ ଜିଲ୍ଲାରେ ସାମ୍ବାଦିକତା କ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା ଓ ସାମାଜିକ ପ୍ରତିବଦ୍ଧତା ଲାଗି ଅନେକ ସାମ୍ବାଦିକଙ୍କୁ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ସଦସ୍ୟ ବିମଳ ପତି ଓ ସାମ୍ବାଦିକ ସୁବ୍ରତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସାଧାରଣ ପରିଷଦ ବୈଠକ ପରେ ଆସନ୍ତା 2 ବର୍ଷ ଲାଗି ଯାଜପୁର ନିର୍ବାଚନ ପରିଚାଳନା କମିଟି ସର୍ବସମ୍ମତିକ୍ରମେ ନୂତନ ସଭାପତି ଭାବେ ପୁନଃ ଆଦିତ୍ୟ ମେକଅପ୍, ସାଧାରଣ ସମ୍ପାଦକ ଭାବେ ପ୍ରବୋଧ ମିଶ୍ର ଏବଂ କାର୍ଯ୍ୟକାରୀ ଉପସଭାପତି ଭାବେ ବିଶ୍ୱଜିତ ପତି ନିର୍ବାଚିତ ହୋଇଛନ୍ତି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଶା।